ପାଟି ଭିତରେ ହେଇଥିଲା ସ୍ପର୍ଶରେ ପୁଣି ଆଉ ଗୋଟେ ସ୍ପ୍ରେଡ୍ କରିଗଲାଣି। ତେଣୁକରି ଏଭଳିଆ ଅବସ୍ଥା କ'ଣ ମଣିଷର କେତେବେଳେ କ'ଣ ହେବ। କିନ୍ତୁ ଆଜି ସବୁଠୁ ବଡ଼ କଥା ହେଉଛି ଆମର ଏ କଳ୍ପନା ଟୋକା ସଂଘ ଯେଉଁ ବାହାରି ଆସିଛନ୍ତି।
ରବିବାରେ 100ରୁ ଉର୍ଦ୍ଧ୍ୱ, ପ୍ରାୟ 120 ଯୁବକମାନେ ପ୍ରତ୍ୟେକ ରବିବାରେ ଗୋଟେ ହୁଣ୍ଡିରେ 10 ଟଙ୍କା ଲେଖା ରଖୁ। ଆଶାର ଦିଶା ସମାଜମଙ୍ଗଳ ହୁଣ୍ଡି ତାର ନାଁ ଦେଇଛୁ, ଯାହାକି ଆମେ ଯେତେବେଳେ ସେ ହୁଣ୍ଡିଟି ଫୁଲ୍ ହେଇଯାଏ, ଆମେ 4 ମାସରୁ ଉର୍ଦ୍ଧ୍ୱ ହେବ ଧରି ଆମେ କରୁଛୁ। ସେ ହୁଣ୍ଡିଟା ଯେତେବେଳେ ଫୁଲ୍ ହେଇଯାଏ, ଆମେ ବିଧିବଦ୍ଧ ଭାବେ ତାକୁ ଡୋନେଟ୍ କରିଦେଇଥାଉ ଗୋଟେ କର୍କଟ ରୋଗ ପୀଡ଼ିତାଙ୍କୁ। ଆଜି ମଧ୍ୟ ଜଣେ କର୍କଟ ରୋଗ ପୀଡ଼ିତାଙ୍କୁ ବିଧିବଦ୍ଧ ଭାବରେ ଅତିଥିମାନଙ୍କର କର କମଳରେ ଆମେ ତାକୁ ସାମାଜିକ ସ୍ୱୀକୃତି ସହ ସେଟାକୁ ଆମେ ଡୋନେଟ୍ କଲୁ। କାରଣ ଯଦି ଆମେ ନ କରିବୁ, ଆମେ ନିଜେ କରିଦେଲେ ଅସୁବିଧା ହେବ। କାରଣ ଆମେ ସେଇଟା ଗୋଟେ ସଚେତନତା ବାର୍ତ୍ତା ଯାଉଛି।
କେତେ ଟଙ୍କା?
ପ୍ରାୟ 10,000ରୁ ଟଙ୍କା ଥିଲା, 10,000 ଟଙ୍କା ଥିଲା। ଆମେ ସେ 10,000 ଟଙ୍କା ତାକୁ ଆମେ ଯେଉଁ ହୁଣ୍ଡିରେ କଲେକ୍ସନଟା ଆମେ ତାକୁ ଆଜି ଜଣେ କର୍କଟ ରୋଗ ପୀଡ଼ିତ ଆକାଶ ନାୟକ, ବାଲେଶ୍ୱର, ତାଙ୍କୁ ଆମେ ପ୍ରଦାନ କଲୁ।
ମୋର ସାନ ଭାଇକୁ ତାକୁ କ୍ୟାନ୍ସର ହେଇଛି, ବ୍ଲଡ଼ କ୍ୟାନ୍ସର, ପୁରା ବ୍ଲଡ଼ ମାନେ କ୍ୟାଟେଗୋରୀ ଯାଉଛି ବ୍ଲଡ଼ କ୍ୟାନ୍ସର। ନାଁଟା ହେଲା ଲିମ୍ଫୋବ୍ଲାଷ୍ଟିକ୍ ଲିମ୍ଫୋମା।
କେବେଠୁ ହେଇଛି?
ତାକୁ ପାଖାପାଖି ବର୍ଷେ ହେଇଗଲାଣି। ଆଉ ଡକ୍ଟର କହିଥିଲେ ଯେ କେମୋ ଦେଲେ କିଛି ଦିନ ଚାପି ହେବ ରୋଗଟାକୁ, ବଟ୍ ପୁରା କ୍ୟୁର୍ ହେବନି। ତା ପାଇଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦରକାର। ତା ପାଇଁ ଟିକେ ବଡ଼ ଆମାଉଣ୍ଟ ଟଙ୍କା ଦରକାର। ତ ଯେତିକି ଆସିକି ଭଲ ପାଇବା ଆଶୀର୍ବାଦ ବହୁତ ତ ପାଇଛି, ଟଙ୍କା ତ କିଛି ମ୍ୟାଟର୍ କରେନି। ଲାଗୁଛି ବହୁତ ହେଲ୍ପ ମିଳିବ।